ରୋହିତ ଶର୍ମାଙ୍କ ଦିୱାନି ହେଲେ ମିତାଲି ରାଜ୍। ହିଟମ୍ୟାନଙ୍କ ଅଧିନାୟକତ୍ୱ ଶୈଳୀ ଦେଖି ହେଲେ ଆଶ୍ଚର୍ଯ୍ୟ। ମିତାଲି ବତାଇଲେ ରୋହିତଙ୍କ ଖାସ୍ ଗୁଣ କ'ଣ? ଭାରତର ପୂର୍ବତନ ମହିଳା କ୍ରିକେଟର ତଥା ଅଧିନାୟକ ମିତାଲି ରାଜ୍ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ରୋହିତଙ୍କ ନେତୃତ୍ୱାଧୀନ ଇଣ୍ଡିଆ ସୁପର 12 ଗ୍ରୁପ୍ 2 ତାଲିକାର ଶୀର୍ଷରେ ରହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଛି। ନଭେମ୍ବର 10ରେ ଆଡିଲେଡ୍ ଓଭାଲରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ସାମ୍ନା କରିବ। ମିତାଲି ରାଜ୍ ଆଇସିସି କଲମରେ ଲେଖିଛନ୍ତି ଯେ, ମୁଁ ଏହି ବିଶ୍ୱକପ୍ରେ ରୋହିତ ଶର୍ମା ଅଧିନାୟକଙ୍କୁ ଦେଖି ବେଶ୍ ଖୁସି ଅଛି। ମୁଁ ଭାବୁଛି ତାଙ୍କର କିଛି ନିଷ୍ପତ୍ତି ଚମତ୍କାର ହୋଇଛି। କେହି କେହି ଯୁକ୍ତି କରିପାରନ୍ତି ଯେ ସେ ଏଠାରୁ ଅଧିକ ଭଲ ନିଷ୍ପତ୍ତି କରିପାରିଥାନ୍ତେ, କିନ୍ତୁ ପ୍ରତ୍ୟେକ ଅଧିନାୟକ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତି। ଏପରି ଆହୁରି ଅନେକ କାରକ ରହିଛି ଯାହା ଉପରେ ଅଧିନାୟକ ରିଏଲ୍ ଟାଇମ୍ରେ ବିଚାର କରୁଥାନ୍ତି। କିମ୍ବଦନ୍ତୀ ମହିଳା କ୍ରିକେଟର ମିତାଲି ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଓଲଟଫେର ଭଳି କାର୍ଯ୍ୟ ହୋଇପାରେ, କିନ୍ତୁ ଅଧିନାୟକ ଭାବରେ ନିଜ ଟିମ୍କୁ ଟ୍ରଫି ଜିତିବାର ଏକକ ଲକ୍ଷ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବା ଜରୁରୀ ଅଟେ। ସେ କହିଛନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେହି ଲକ୍ଷ୍ୟ ହାସଲ କରିବା ପାଇଁ ତୁମ ଦଳକୁ ଏକାଠି କରିବା ଆବଶ୍ୟକ ଏବଂ ମୁଁ ଭାବୁଛି ସେମାନେ ଏକ ଭଲ କାମ କରୁଛନ୍ତି। ଟିମ୍ ଇଣ୍ଡିଆ 9 ବର୍ଷ ହେଲା ଆଇସିସି ଟ୍ରଫି ଜିତିନାହିଁ ଏବଂ 15 ବର୍ଷ ହେବ ଟି-20 ବିଶ୍ୱକପ୍ ଜିତିନାହିଁ। ଦୁଇଟି ମ୍ୟାଚ୍ ଜିତି ଭାରତ ବିଶ୍ୱ ଚାମ୍ପିୟନ ହୋଇପାରିବ।